ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜଲ୍ଦି ଜଲ୍ଦି ଲଞ୍ଚ ପ୍ରିପାରେସନ୍ କରିବାର ତାର କାରଣ ହେଉଛି ଆମେ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି କରିକି ଖାଇଦେଲୁ। ତାପରେ ଆମେ ରେଡ଼ି ହେଇକି ପଳେଇ ଆସିଲୁ। ରାସ୍ତାରେ ପଡ଼ିଲା ହେଉଛି ରସୁଲଗଡ଼। ରସୁଲଗଡ଼ ପାଖରେ ଟିକେ ଆମେ ଟିକେ ମେଢ଼ ଦେଖିଦେଲୁ। ତାପରେ ଫଟୋ ଫଟୋ ଉଠେଇକି ତାପରେ ଆମର ଗାଡ଼ି ମାଡ଼ି ଚାଲିଲା କୋଣାର୍କ ଅଭିମୁଖେ। ଆମେ କୋଣାର୍କ ଯାଉଥିଲୁ, ଝିଅର ମୋର ଭାରି ମସ୍ତି କରୁଥାଉ। ସେଇ ଭିତରେ ବି ମ୍ୟୁଜିକ୍ ବି ବାଜୁଥାଏ, ଆରାମରେ ଆମେ ଯାଉଥାଉ। ବଢ଼ିଆ ବଢ଼ିଆ ଲାଗୁଥାଏ, ମଜା ବି ଲାଗୁଥାଏ। ବର୍ଷା ବି ହେଇଗଲା ମଝିରେ, ଭାରି ଡର ବି ଲାଗୁଥାଏ, କାହିଁକିନା ମୁଁ କହିଲି ଭଗବାନ ଆସିଛୁ, ପୁଣି ଯଦି ନ ଦେଖିପାରିବୁ ଭାରି ଦୁଃଖ ବି ଲାଗିବ। ପିଲାମାନେ ଆସିଛନ୍ତି, ଖୁସିରେ ପଳେଇ ଆସିଲୁ। ତାପରେ ପହଞ୍ଚିଗଲୁ କୋଣାର୍କ ପାଖରେ। ଝିଅ ବି ଭାରି ଖୁସି ଥାଏ, କାହିଁକିନା ଯାହାହେଲେ ବି ଛୁଟି ହେଇଛି, ବୁଲିବା ପାଇଁ ବି ଟାଇମ୍ ହେଇଛି, ସେଥିପାଇଁ ଟିକେ କହିଲା ବୁଲେ ଆଉ କେଉଁ ବୁଲି ପାରିବନି, ଏକ୍ଜାମ୍ ବି ତାର ଅଛି, ସେଥିପାଇଁ ଟିକେ ବୁଲାବୁଲି କରିବାକୁ ପଳେଇ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଭିଉ ଦେଖାଯାଉଛି, କାହିଁକିନା ବର୍ଷା ସେତେବେଳେ ଛାଡ଼ି ଯାଇଥାଏ, ମାନେ ପାଗ ବି ଭଲ ଥାଏ, ଖରା ବେଶୀ ହେଉନଥାଏ, ଲୋକ ବି ବହୁତ ଥିଲେ, ବହୁତ ଭଲ ଲାଗୁଥାଏ, ମଜା ବି ଲାଗୁଥାଏ। ତାପରେ ଆମେ କ'ଣ କଲୁ ନା ଫଟୋ ଫଟୋ କିଛି ଉଠେଇଲୁ, ବୁଲାବୁଲି କରୁଥାଉ, ତା ଭିତରେ ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ତାପରେ ବୁଲାବୁଲି କରିକି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ଜାଗା ଅଛି। ତାପରେ ଆପଣ ତ ଦେଖିଥିବେ, ମୁଁ ନୂଆ କିଛି କହୁନି, କିନ୍ତୁ ହେଲେ ବି ସୁନ୍ଦର ଲାଗୁଥାଏ, କାହିଁକିନା ମାନେ ପାଗଟା ଆକ୍ଚୁଆଲି ମସ୍ତ ଥିଲା। ତାପରେ ବୁଲାବୁଲି କରିକି ଆମେ ପଳେଇ ଆସିଲୁ। କିଛି ଆସିଲା ବେଳକୁ ରାସ୍ତାରେ ପଡ଼ିଲା ଯେଉଁ ମୂର୍ତ୍ତି ଗୁଡ଼ା, ସେ ମୂର୍ତ୍ତି ଗୁଡ଼ା ଦେଖିକି ମୋର ଇଚ୍ଛା ହେଲା ଗୋଟେ ମୂର୍ତ୍ତି ନେବା ପାଇଁ, ମୁଁ ନେଇକି ପଳେଇ ଆସିଲି। ଝିଅ କହିଲା ଗୋଟେ ମୋ ପର୍ସ ନେବି, ପର୍ସ ଦେଖୁଥାଏ। ତାପରେ ତାକୁ ଚଏସ୍ ହେଲାନି, ସେଥିପାଇଁ ସିଏ କହିଲା ନା ନେବିନି କହିକି ପଳେଇ ଆସିଲୁ। ବୁଲାବୁଲି କରୁଥାଏ, ଭଲ ବି ଲାଗୁଥାଏ। ତାପରେ ଆମେ ପହଞ୍ଚି ଆସିଲୁ ଟିକେ, ଆମେ ଲଞ୍ଚ କରିକି ଯାଇଥିଲୁ, ସେଥିପାଇଁ ଆମେ ଲୋଟସ୍ ରିଜର୍ଟ ପାଖକୁ ପଳେଇ ଆସିଲୁ। କିଛି ମାନେ ଖାଇବୁ, ସେଥିପାଇଁ ଭାବିଲୁ ଆମେ ଟିକେ ଯାହା ହେଲେ ବି ଖାଇଦେବୁ, କାହିଁକିନା ସକାଳୁ ଖାଇକି ଆସିଥିଲୁ। ତାପରେ ଏପଟେ ଦେଖ ଭିଉ, ସେଇ ଆମେ ଯେଉଁଠି ବସିଥିଲୁ ତାର ଭିଉ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମର ଅର୍ଡ଼ର ହେଇଗଲା, ତାପରେ ଆସିଗଲା ଚିଲି ମସରୁମ୍। ତାପରେ ଏମାନେ ମଟନ୍ ଖାଇବେ କହିଲେ, ମଟନ୍ ଖାଇଲେ, କୁଲଚା, ମସଲା କୁଲଚା, ତାପରେ ଡାଲି, ଏମିତି ସବୁ ଖାଇଦେଲୁ। ଆଇସ୍କ୍ରିମ୍, ଥଣ୍ଡା, ଥମ୍ସଅପ୍ ସବୁ ଖାଇକି ଆରାମରେ ଆମେ ଟିକେ ବୁଲାବୁଲି କରିକି ଆସିବୁ ବୋଲି ଭାବିଲୁ। ତାପରେ ଏପଟେ ବୁଲୁଥାଉ, ଫଟୋ ବି ଉଠେଇଲୁ। ତାପରେ ସେଇ ଯେଉଁ ହୋଟେଲ ପାଖରେ ଯେଉଁ ଥାଏ ସେପଟେ ବି ଟିକେ ମୁଁ ଟିକେ ଚଲାବୁଲା କରିକି ଭିଡ଼ିଓ କରିଦେଉଥାଏ। ଏପଟେ ଝିଅ ବି କହୁଥାଏ ଦେ ଟିକେ କରିଦେବି ଭିଡ଼ିଓ। ତାପରେ ଆସିକି ଦେଖିଲୁ, ଦେଖ କେତେ ସୁନ୍ଦର ଭିଉ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପାଗଟା ଆକ୍ଚୁଆଲି ଭଲ ଥିଲା, ସେଥିପାଇଁ ଆମେ ବେଶୀ ବୁଲାବୁଲି କରିପାରିଲୁ। ତାରି ଭିତରେ ଝିଅ ମୋର ସ୍ଲୋ ମୋସନ୍ ଭିଡ଼ିଓ କଲା। ଦେଖନ୍ତୁ, ତାର ଆଉ କିଛି କାମ ନାହିଁ, ଖାଲି ସ୍ଲୋ ମୋସନ୍ ଭିଡ଼ିଓ କରିବ, ଆଉ କିଛି ନାହିଁ। ତାପରେ ଆମର ଚାଲିଲା ଭୁବନେଶ୍ୱର ଅଭିମୁଖେ ଆମ ଗାଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଝିଅ ମୋର ପୁରା ଭିଡ଼ିଓ କରିଦେଲା ଖୁସିରେ। ତାପରେ ଆସିକି ପହଞ୍ଚିଲୁ ନିମାପଡ଼ା ପାଖରେ ଯେଉଁ ଆତବନ୍ଧୁ ସାହୁର ଯେଉଁ ସେନାଝିଲି, ସେଇଠି ଆସିକି ପହଞ୍ଚିଲୁ। ଦେଖନ୍ତୁ ତା ହୋଟେଲ ବି ବହୁତ ମାନେ ସୁନ୍ଦର ଦେଖାଯାଉଥାଏ। ତାପରେ ଆମେ କିଛି ଅର୍ଡ଼ର କରିଦେଲୁ, କାହିଁକିନା ଆଉ ଘରକୁ ଆଣିବାର ଥିଲା ପାର୍ସଲ, ଆଉ ଗୋଟେ ଗୋଟେ ଆଣିକି ଖାଇଦେଲୁ। ତାପରେ ଆମେ ଘରକୁ ପଳେଇ ଆସିଲୁ। ସେତେବେଳକୁ ସନ୍ଧ୍ୟା 8ଟା ବି ବାଜିଯାଇଥାଏ। ଆସିକି ଆମେ ରେଷ୍ଟ ନେଲୁ। ଆଜିର ଭିଡ଼ିଓଟି କେମିତି ଲାଗିଲା? ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିବେ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।